ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଲଇନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଦେଖିବା ବୁଟ ଆଳୁ ତରକାରୀ। ବୁଟ ଆଳୁକୁ ଭଲ ଭାବରେ ସକାଳୁ ଭିଜେଇ ଦେଇଥିଲି 2-3 ଘଣ୍ଟା ପାଇଁ। ତାପରେ ଭିଜିଗଲା ପରେ ଏବେ ତାକୁ ସିଝେଇ ଦେଇଛି। ଗୋଟେ ସିଟି ମାରି, ଗୋଟେ ସିଟିରେ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, କଡ଼େଇରେ ତେଲ ଗରମ କରିଦେଇଛି, ଜିରା ଟିକେ ଫୁଟେଇ ଦେଉଛି। ତାପରେ ଗୋଟେ ଶୁଖିଲା ଲଙ୍କା। ଫୁଟି ଆସିଲାଣି ଜିରା। ଏବେ ତାକୁ କ'ଣ କରିବା, ପିଆଜ କିଛି କାଟିକି ରଖିଥିଲି, ପକାଇ ଦେଉଛି। ପିଆଜ ବି ଭଲ ଭାଜି ହେଇଗଲାଣି। ତା ଦେହରେ ଆମେ ଅଦା ଛେଚା ଟିକେ ଆଡ଼୍ କରି ନେବା। ଅଦା ଛେଚା ଭଲ ଆଗେ ତାକୁ ଟିକେ ଭାଜିଦେଲି ତେଲରେ। ଏବେ ଆମେ କ'ଣ କରିବା, ଜିରା ଗୁଣ୍ଡ ଟିକେ ନେବା। ତାପରେ ଆମେ କରି ପାଉଡ଼ର କିଛି ପକାଇଦେବା। ଲଙ୍କା ଚୁନା ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଏବେ ବୁଟ ଆଳୁ ଯେଉଁ ସିଝିକି ଅଛି, ତାକୁ ଆମେ ଆଧିରେ ଅଜାଡ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ଆଧିରେ ବୁଟ ଆଳୁ ସିଝାକୁ ଅଜାଡ଼ି ଦେଇଛି। ତାପରେ ଏଇଠି ନଡ଼ିଆ କିଛି କରି ରଖିଦେଇଛି। ନଡ଼ିଆକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିପାରିଦେବା। ଆପଣମାନେ ଏଥିରେ ନଡ଼ିଆ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଦେଖନ୍ତୁ, ଏବେ ଭଲସେ ଫୁଟି ଆସିଲାଣି। ଆମେ ଆ ଦେହରେ ଗରମ ମସଲା ଟିକେ ଆଡ଼୍ କରିଦେବା। ଗରମ ମସଲା ବି ପଡ଼ିଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବୁଟ ଡାଲି ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ରୁଟି କିମ୍ବା ଭାତରେ ସର୍ଭ କରିପାରିବେ, ଖାଇବେ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ୟାକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ୟାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।